ମୋ ନାଁ ହେଲା ପ୍ରଭାମୟୀ ମିଶ୍ର। ମୁଁ ଜନମାନ୍ୟତାର ଆମର ଫ୍ୟାମିଲି କାଉନସିଲର ଅଛି। ତ ଆଜି ଆମର କଟକ କୃଷକ ବଜାରରେ ଏକ ମହିଳା ସଂଗଠନ ମାନେ ଆୟୋଜିତ କରିଥିଲେ ଏବଂ ସେଠି ନୂଆ ନୂଆ ମେମ୍ବରମାନେ ଯୋଗଦାନ ଦେଲେ ଜନମାନ୍ୟତାରେ। ଜନମାନ୍ୟତାର ମ୍ୟାଡ଼ାମ୍ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ସବୁ ତାଙ୍କ କାର୍ଯ୍ୟରେ ପ୍ରେରଣା ହେଇକିରି ସେ ସବୁ କାର୍ଯ୍ୟ କରିବା ପାଇଁକି ଆଗକୁ ଆଗେଇଛନ୍ତି। ତାଙ୍କୁ ସାହସ ଆଉ ଦକ୍ଷତା କରିବା ପାଇଁକି ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ନେଇଛନ୍ତି। ଆମେ ତାଙ୍କ ସାଥିରେ ସଦାସର୍ବଦା ଅଛୁ, ଆଉ ଯଦି ବି ଯେକୌଣସି କାର୍ଯ୍ୟକ୍ରମରେ ସେ ଆମକୁ ଡାକିବେ, ଆମେ ତାଙ୍କ ସାଥିରେ ଯୋଗଦାନ ଦେବୁ। ଆପଣଙ୍କର ସବୁ ପ୍ରକାର ସମସ୍ୟାରେ ଆମେ ଧ୍ୟାନ ଦେଉ। ଯିଏ ଯେକୌଣସି ପ୍ରକାର ଯଦି ଗୋଟେ ଜଣେ ଅସୁବିଧାରେ ମାନେ ସମ୍ମୁଖୀନ ହେଉଛି, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯିଏ ବି ହେଉ, ଯଦି କୌଣସି ଅସୁବିଧାରେ ସେ ସମ୍ମୁଖୀନ ହେଉଛି, ତା ପାଖରେ କେହି ନାହାନ୍ତି, ତାକୁ କେହି ସହଯୋଗ କରୁନାହାନ୍ତି, ସେଠି ଯଦି ଜନମାନ୍ୟତା ଟିମ୍କୁ ମାନେ ଖୋଜନ୍ତି, ତ ଆମେମାନେ ଆସି ସମସ୍ତେ ପହଞ୍ଚୁ। ଏବଂ ଆଜ୍ଞା, ନାଇଁ, କିଛି କିଛି ଅଛି, ତା'ର ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ମ୍ୟାଡ଼ାମ୍ ଜାଣିଛନ୍ତି। ସେଇଟା ମ୍ୟାଡ଼ାମ୍ ତାଙ୍କର ଭଲ ଭାବରେ କହିପାରିବେ। ଆଉ ଏଇଟା ଆମ କାମ ନୁହଁ। ଆମକୁ ସେ ଧର ଗେଷ୍ଟ କଲେ, ଆମକୁ ଡାକିଲେ, ଆମେ ତାଙ୍କ କାର୍ଯ୍ୟରେ ଆମେ ଯେତେବେଳେ ଯାହା ସହଯୋଗ କରିବା କଥା କଲୁ। ମ୍ୟାଡ଼ାମଙ୍କର ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ହୁଏ।
ଆଗକୁ ଏଇ ସମସ୍ୟା ଉପରେ ଯାଇକି ମହିଳାଙ୍କ ସହିତ ଇଏ କେତେ ମାନେ ବିପଦପୂର୍ଣ୍ଣ ବା ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ବହୁତ, ଯେହେତୁ ଗୋଟେ ମାନେ ଦୁଃସାହସିକ କାର୍ଯ୍ୟକ୍ରମ ଆମେ କରୁଛୁ। ତ ପୋଲିସ ଆମକୁ ବହୁତ ସପୋର୍ଟିଂ କରନ୍ତି, ତ ଆମକୁ କମିଶନ ସାର୍ ବି ମଧ୍ୟ ବହୁତ ସପୋର୍ଟ କରନ୍ତି। ସିଏ ବି ସବୁଥିରେ ସହଯୋଗ କରନ୍ତି ଯେ ତୁମେମାନେ ଯେଉଁ କାର୍ଯ୍ୟ କରୁଛ, ଭଲ କାର୍ଯ୍ୟ କରୁଛ, ତୁମେ ସେମିତି ଭଲ କାର୍ଯ୍ୟ କରିଚାଲ, ଆମେ ତୁମ ସାଥିରେ ଅଛୁ। କିନ୍ତୁ ଏଇ ଯେଉଁ ଲୋକମାନଙ୍କର କିଛି ରହିଛି, ଯାହାର ଆମେ ଜଣଙ୍କର ଭଲ କଲେ ଜଣେ ଖରାପ ହେବ ନା, ତ ସେ ଖରାପ ଲୋକଙ୍କର ଖରାପ କଥାଟା ସେ ବାହାରିବ। ତେଣୁକରି ଆମେ ସେଥିରେ ଡର ଭୟ ଆମର ନାହିଁ। ଆମେ ଯେମିତି ଆମର କାର୍ଯ୍ୟ ଚାଲିଛି, ଚାଲିବ, ଆଉ ଏମିତି ଆମେ ବଜାୟ ରଖିବା କଥା ରଖିବୁ। ଜୟ ଯୁକ୍ତ, ନମସ୍କାର।